ଦୀର୍ଘ 45 ବର୍ଷ ପରେ ମା କୋଳକୁ ଫେରିଲା ପୁଅ। ବୟସର ଅପରାହ୍ନରେ ମା ଆଖିରୁ ଝରି ଯାଉଛି ଧାର ଧାର ଲୁହ। ଘର ଦାଣ୍ଡରେ ପଡ଼ୋଶୀଙ୍କର ଭିଡ଼ ଜମିଛି। କେବଳ ବୁଢ଼ୀ ମା ନୁହେଁ, ଖୁସିରେ ସମସ୍ତଙ୍କ ଆଖିରେ ଲୁହ ଭରିଯାଇଛି। ଏ ଖୁସି ହେଉଛି 18 ବର୍ଷ ବୟସରେ ଘରୁ ଚାଲିଯାଇଥିବା ପୁଅ ଦୀର୍ଘ 45 ବର୍ଷ ପରେ ଘରକୁ ଫେରିଛି।
ମୁଁ ତା ପୁଅକୁ ଦେଖିକି ମୋ ମନ ବହୁତ ଖୁସି। 40 ବର୍ଷ ପାଇଛି ଆଉ ଆଉ ଖୁସି ଏମିତି ହେଲା।
ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସବଙ୍ଗ ପଞ୍ଚାୟତ କୁଣ୍ଡି ଗ୍ରାମରେ ଦେଖିବାକୁ ମିଳିଛି। କୁଣ୍ଡି ଗ୍ରାମର ରବୀନ୍ଦ୍ର ଜେନାଙ୍କ ବଡ଼ ପୁଅ ବସନ୍ତ ଜେନା 18 ବର୍ଷ ବୟସରେ ଘରୁ ବାହାର ରାଜ୍ୟକୁ ଚାଲି ଯାଇଥିଲେ। ଘରୁ ଚାଲିଯିବା ପରେ ନା ସେ ଘରକୁ ଫେରିଥିଲେ, ନା ପରିବାର ଲୋକଙ୍କ ସହିତ କୌଣସି ସମ୍ପର୍କ ରଖିଥିଲେ। ଘରୁ ଚାଲିଯିବା ପରେ କଲିକତାର ଏକ ଘରୋଇ କମ୍ପାନୀରେ ରହି କାମ କରୁଥିଲେ। ସମୟକ୍ରମେ ସେଠାରେ ସେ ବିବାହ କରି ଘର ସଂସାର କରିଥିଲେ। ଅନ୍ୟପଟେ ପରିବାର ଲୋକେ ରବୀନ୍ଦ୍ରକୁ ଖୋଜାଖୋଜି କରି କୌଣସି ଖବର ପାଇନଥିଲେ। ପୁଅ ପାଇଁ ମା ଦୁଃଖରେ ଭାଙ୍ଗି ପଡ଼ିଥିଲା ଏବଂ ପରିବାର ଲୋକ ଆଜି ଯାଏଁ ଚିନ୍ତାରେ ଥିଲେ। ଦୀର୍ଘ ବର୍ଷ ପରେ ରବୀନ୍ଦ୍ର ତାଙ୍କ ଗାଁକୁ ଫେରିଛନ୍ତି।
ମୁଁ ଯାଇଛି 19 ବର୍ଷ ପରେ ଯାଇଛି, ଆଉ ଫେରିଛି 40 ବର୍ଷ ପରେ ଆସିଛି।
ଜୋର କୁହନ୍ତୁ।
40 ବର୍ଷ ପରେ ମନେ ପଡ଼ିଲା ଘରେ କଥା, ବାପା ମା କଥା ମନେ ପଡ଼ିଲା, ଭାଇ କଥା ମନେ ପଡ଼ିଲା। କଦିନ ମନଟା ଖରାପ ଲାଗୁଥିଲା ଟିକେ। ଯାଇକି ଘୁରି ଆସି ଦେଖି ଆସି।
ଆଗରୁ କ'ଣ ମନେ ପଡୁଥିଲା?
ନା, ଆଗରୁ ମନେ ପଡ଼ିନି।
ଘର ଠିକଣା ପାଇଲ, ଜାଗା ନା କେମିତି ଆସିଲ?
ଠିକଣା ତ ମନେ ରହିছে, ଗ୍ରାমের নাম মনে রয়েছে, ডিস্ট্রিক্ট বালেশ্বর মনে রয়েছে।
ଏତେ ବର୍ଷ ବ୍ୟବଧାନ ପରେ ପରିବାର ଲୋକ ତାଙ୍କୁ ହଠାତ୍ ଦେଖିବା ପରେ ପରିବାର ଲୋକଙ୍କ ସମେତ ପୁରା ଗାଁରେ ଖୁସି ଦେଖିବାକୁ ମିଳିଛି। ପୁଅକୁ ଝୁରି ଝୁରି ତାଙ୍କ ବୁଢ଼ା ବାପାଙ୍କ ଦେହାନ୍ତ ମଧ୍ୟ ହୋଇସାରିଛି। ଏତେ ବର୍ଷ ପରେ ବସନ୍ତ ଘରକୁ ଫେରିବେ ଏକଥାକୁ କେହି ବିଶ୍ୱାସ କରିପାରୁନଥିଲେ। ବସନ୍ତଙ୍କ କହିବା ଅନୁଯାୟୀ ତାଙ୍କର ଯେତେବେଳେ 18 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ବାପାଙ୍କ ସହିତ କୌଣସି କାରଣରୁ ବଚସା ହୋଇଥିଲା ଏବଂ ଏହାକୁ ନେଇ ସେ ରାଗି ଘରୁ କଲିକତା ଚାଲିଯାଇଥିଲେ। ଆଉ ସେହି ଦିନଠାରୁ ସେ ପରିବାର ଲୋକଙ୍କ ସହ କୌଣସି ଯୋଗାଯୋଗ ରଖିନଥିଲେ। ଦୀର୍ଘ 45 ବର୍ଷ ପରେ ଘର କଥା ମନେ ପକାଇ ଠିକଣା ଖୋଜି ଖୋଜି ଘରେ ପହଞ୍ଚିଛନ୍ତି। ଘରକୁ ଫେରିଛନ୍ତି ସତ, କିନ୍ତୁ ତାଙ୍କ ବାପା ଆଉ ଏ ଦୁନିଆରେ ନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ଖବର ପାଇ ବସନ୍ତଙ୍କ ଭାଇ ଭଉଣୀ, ପରିବାର ଲୋକ ଏବଂ ଗ୍ରାମବାସୀମାନେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେବା ସହିତ ଖୁସି ହୋଇ ପରସ୍ପର ମଧ୍ୟରେ ମିଠା ବଣ୍ଟନ କରିଥିବାର ଦେଖିବାକୁ ମିଳିଛି।
ଟିକେ ପଳେଇ ଯାଇଥିଲେ, ଯାଇକି କଲିକତାରେ ରହିଥିଲେ। ଆଉ ଆମେ ତଥାପି ମଝିରେ ବାପା ଯାଇକି ଦୁଇ ତିନି ଥର ଖୋଜିଲେ ଭାଇକି, ଭାଇକି ପାଇଲେନି। ମଝିଆ ଭାଇ ବି ଯାଇକି ଖୋଜିଛନ୍ତି, ପାଇଲେନି। ଆଉ ପାଇଲେନି, ପଳେଇ ଆସିଲେ। ଆଉ 40 42 ବର୍ଷ ପରେ ଭାଇ ଫେରିଛନ୍ତି ଆଜି। କହିଲେ ମାର୍କୋଣାରୁ ଅଟୋ କରିକି ଭାଇ ଆସିଛନ୍ତି। ଆସିକି ଏଠି ପଚାରିଲେ ରବୀନ୍ଦ୍ର ଜେନାଘର କେଉଁଟା? ଆଉ ସେଇଠି ଗାଁର ଲୋକ ଅନେଇ ଦେଇକି ତାକୁ ଚିହ୍ନି ନେଲେ। ଫାଷ୍ଟ ସଡ଼କ ରାସ୍ତା ଉପରେ ଚିହ୍ନି ନେଲେ। ଚିହ୍ନି ନେଇକିରି କହିଲେ, ବସନ୍ତ ନା? କହିଲା ହଁ। କହିଲା, ଏଇ ପା ତୁମ ଘରଟା, ଚିହ୍ନି ପାରୁନୁ କି? କହିଲା, ନା, ରାସ୍ତା ମୁଁ ଚିହ୍ନି ଜାଣିପାରୁନି। ଆଉ ସେ ଭାଇ ଘର ଆଡ଼ିକି ନା ଆସିଲେ, ଦାଣ୍ଡକୁ ଆସିଲେ ଯେତେବେଳେ ଆମେ ଦେଖିକି ଭାଇକି ପୁରା ମାନେ ଆମେ ଦେଖିକି କିଛି କହିପାରୁନାହୁଁ। ଭାଇକି ଚିହ୍ନି ସାରିଛୁ ସମସ୍ତେ, କିନ୍ତୁ କିଛି କହିପାରୁନାହୁଁ। ଭାଇକି ଦେଖିକି ବୋକା ହେଇଗଲୁ।
ସବୁ ଘରୁ ବାପାଙ୍କ ସହିତ ଟିକିଏ ବଚସା ହେଇକି ପଳେଇ ଯାଇଥିଲେ। 40-42 ବର୍ଷ ପରେ ଏବେ ସେ ତାଙ୍କ ମନେ ପଡ଼ିବାରୁ ସେ ଏବେ ଘରକୁ ଫେରିଛନ୍ତି। ପରିବାରର ଖୁସି ସହିତ ଗାଁ ଆଖପାଖ ଗାଁର ବି ଗୋଟେ ଖୁସିର ମାହୋଲ ଅଛି। ବର୍ତ୍ତମାନ ଲୋକ ବିଭିନ୍ନ ଆଡ଼ୁ ଦେଖିବା ପାଇଁ ତାଙ୍କୁ ଆସୁଛନ୍ତି।